ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିଠାରୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନ ପତ୍ର ଦାଖଲ। ତୃତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଓ ତାର ଅଧୀନରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ପ୍ରାର୍ଥୀ ବିଭିନ୍ନ ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏପଟେ ରାଜ୍ୟ ରାଜଧାନୀରେ ଆଜି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘର ବାହୁଡ଼ା ହୋଇଛି। 4 ମାସ ପରେ ବିଜୟଙ୍କ ମାନଭଞ୍ଜନ ହେବାରୁ ପୁଣି ଥରେ ପଦ୍ମ ଧରିଛନ୍ତି ବିଜୟ। ସେହିପରି ରାଜ୍ୟରେ 4ଟି ଟର୍ମ ପୂରଣ କରିଥିବା ବିଜେଡିରେ ଏବେ ମଧ୍ୟ ଲାଗିଛି ଟିକେଟ୍ ପାଇଁ କସରତ। ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା 3 ଲୋକସଭା ସାଙ୍ଗକୁ 46 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ତେଣୁ କ'ଣ ହେବ ବିଜେଡି ରଣନୀତି ତା ଉପରେ ଜନତାଙ୍କ ନଜର। କିନ୍ତୁ ଗାଦି ଦଖଲ ନିଶାରେ ଥିବା ନେତା ପୁଅମାନଙ୍କ ପାଇଁ ଲବିରେ ମଧ୍ୟ ଲାଗିଛନ୍ତି। ସେଥିପାଇଁ ତ ଆଜି ନବୀନ ନିବାସରେ ଲାଗିଥିଲା ବାପ ପୁଅଙ୍କ ଲମ୍ବା ଲାଇନ୍। ଏମିତି ବହୁତ କିଛି ଖବରକୁ ନେଇ ରାଜ୍ୟ ରାଜନୀତି ସରଗରମ। ତେବେ ଖଟି ରାଜନୀତିରେ ଦଳୀୟ କାର୍ଯ୍ୟାଳୟଠାରୁ ବେଶ ଅଧିକ ଅଙ୍କ କଷା ହେବା ଭଳି ଲାଗୁଛି। ଆଉ ସେଇ ଅଙ୍କ ଓ ଚର୍ଚ୍ଚା ଆଲୋଚନାକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖଟିରେ ରାଜନୀତି। ଖଟି ରାଜନୀତିରେ ଆଜି ପ୍ରଥମେ ଯିବା ଆଦିବାସୀ ଅଧ୍ୟୁଷିତ ତଥା ମାଓ ଉପଦ୍ରୁତ ଜିଲ୍ଲା ଭାବେ ପରିଚିତ ମାଲକାନଗିରି ଜିଲ୍ଲା। ନାମାଙ୍କନ ପତ୍ର ଦାଖଲ ସରିବା ପରେ 3 ପ୍ରମୁଖ ଦଳ ଭୋଟ ହାତେଇବା ପାଇଁ ଆରମ୍ଭ କରିଦେଇଛନ୍ତି କସରତ। ବିଭିନ୍ନ ସମସ୍ୟାରେ ଜର୍ଜରିତ ଥିବା ଏହି ଜିଲ୍ଲାର 80% ଭୋଟର ଆଦିବାସୀ। ତେଣୁ ଆଦିବାସୀଙ୍କ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ତେବେ ବିଚ୍ଛିନ୍ନାଞ୍ଚଳରେ ପ୍ରଗତିର ସେତୁ ପକାଇଥିବା ବିଜେଡି ଏଥର ମାଲକାନଗିରି ପାଇଁ ତାର ରଣନୀତି ବଦଳାଇଛି। ଦୁଇ ନିର୍ବାଚନ ମଣ୍ଡଳୀ ମାଲକାନଗିରି ଓ ଚିତ୍ରକୋଣ୍ଡାରେ ଦଳ ପୂର୍ବ ପ୍ରାର୍ଥୀଙ୍କୁ ବଦଳାଇଛି। ତେଣୁ ଏଥର କ'ଣ ହେବ ସମୀକରଣ ଏବେଠାରୁ କହିବା ମୁସ୍କିଲ। କିନ୍ତୁ କ'ଣ ଚାଲିଛି ଖଟିରେ ଚର୍ଚ୍ଚା, ଚାଲନ୍ତୁ ଭୋଟରଙ୍କ ମୁହଁରୁ ଶୁଣିବା।
ସାଧାରଣ ନିର୍ବାଚନକୁ ମାତ୍ର ଅଳ୍ପ ଦିନ ବାକି ରହିଥିବା ବେଳେ ଏବେ ମାଲକାନଗିରି ଜିଲ୍ଲାରେ ନିର୍ବାଚନୀ ଉଷ୍ଣତା ଦେଖିବାକୁ ମିଳୁଛି। ସବୁଠି ଖଟିରେ ଗରମ ଚା ସାଙ୍ଗକୁ ରାଜନୀତିର ଗରମ ଗରମ ଉଷ୍ମତା ବି ବାହାରୁଛି। ତେବେ ମାଲକାନଗିରି ଜିଲ୍ଲାର ରାଜନୀତି ହାଲଚାଲ କେମିତି ରହିଛି, ଆସନ୍ତୁ ବୁଝିବା ଏଇ ଖଟିରୁ। ଆଜ୍ଞା, କହିବେ କି ଯେ ମାଲକାନଗିରିରେ ବର୍ତ୍ତମାନ ଯେଉଁ ରାଜନୀତିକ ହାଲଚାଲ କେମିତି ରହିଛି ଜିଲ୍ଲାରେ?
ଦେଖନ୍ତୁ, ନମିନେସନ୍ ପଡ଼ିବା ପରେ ଆଜି ହେଉଛି ପ୍ରାର୍ଥୀପତ୍ର ୱିଡ୍ରର ଶେଷ ତାରିଖ। ତ ବର୍ତ୍ତମାନ ଜିଲ୍ଲାରେ ତିନି ପ୍ରମୁଖ ଦଳ ଯେଉଁ ରହିଛନ୍ତି, ନିଜ ନିଜର ପ୍ରଚାର ଜୋରଦାର ଚାଲି ଆରମ୍ଭ କରିଛନ୍ତି। ତେବେ ମାଲକାନଗିରିରେ ମୁଖ୍ୟ ପ୍ରସଙ୍ଗ ରହିବ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ। ଏଇ ତିନିଟା ପ୍ରସଙ୍ଗକୁ ନେଇ ତିନିଟା ପ୍ରମୁଖ ଦଳ ଲୋକଙ୍କ ପାଖରେ ପହଞ୍ଚନ୍ତି। ଦେଖିବାକୁ ଗଲେ ମାଲକାନଗିରିରେ 80% ଲୋକ ଆଦିବାସୀ ଅଧ୍ୟୁଷିତ। ସେମାନଙ୍କ ପାଇଁ ଏଇ ତିନି ପ୍ରମୁଖ ଦଳ କ'ଣ କ'ଣ ନୂଆ ନୂଆ ଯୋଜନା ଆଣିବେ, କ'ଣ ନୂଆ ରଣନୀତି ପ୍ରସ୍ତୁତ କରିବେ, ତାହା ମୁଖ୍ୟ ରହିବ ଲୋକଙ୍କ ପାଖରେ।
ସଦାବେଳେ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି ମାଲକାନଗିରି ଜିଲ୍ଲାର ବିକାଶ ଆଉ ବିଭିନ୍ନ ଯୋଜନା ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ମାଲକାନଗିରି ଜିଲ୍ଲାରେ। ତା ସହିତ ବିଧାୟକମାନଙ୍କର ତାଙ୍କର କୌଣସି କାରଣବଶତଃ ସେମାନଙ୍କୁ ଟିକେଟ୍ ଦେଇନାହାନ୍ତି। ଯେହେତୁ ସଦାବେଳେ ନବୀନ ପଟ୍ଟନାୟକ ଚାହାନ୍ତି ନୂତନ ଚେହେରା ଆଉ ନୂତନ ଯୋଜନା, ଲୋକମାନଙ୍କର ବିକାଶର ଧାରା ସଦାବେଳେ ସେ ଚେଷ୍ଟା କରିଛନ୍ତି। ଏହା ସହିତ ମାଲକାନଗିରି ଜିଲ୍ଲା ଏକ ଏମିତି ଜିଲ୍ଲା, ଏ ମାଟିର ବାସ୍ନା ଏପରି ଅଛି, ଏଠାରେ ଯିଏ ଯେଉଁ ଦଳର ନେତୃତ୍ୱ ନେଉଥାନ୍ତୁ ନା କାହିଁକି, ଏଠି ସମସ୍ତେ ଭାଇଚାରାର ରହିଛି। ସମସ୍ତଙ୍କ ପାଖରେ କଂଗ୍ରେସ, ବିଜେପି, ବିଜେଡ଼ି ବା ସ୍ୱାଧୀନ ପ୍ରାର୍ଥୀ ବା ହେଉ, ସମସ୍ତେ ସମସ୍ତଙ୍କର ଭାଇଚାରା ରହିଛି। ଇଲେକ୍ସନର ଉଷ୍ମତା ରହିବ, ତା ସହିତ ବନ୍ଧୁତାର ମଧ୍ୟ ଯେଉଁ ରହିଛି ସେ ବାସ୍ନାଟା ବି ରହିବ। ଏହା ହେଉଛି ମାଲକାନଗିରି ମାଟିର ବାସ୍ନା।
ଆଜ୍ଞା, ଯେ ଏଥର ନିର୍ବାଚନରେ କ'ଣ ରହିବ, ବିଶେଷ କରି ଯେଉଁ ମୁଦ୍ଦା ରହିବ ମାଲକାନଗିରିରେ?
ମାଲକାନଗିରିର ଯେଉଁ ଚାଷୀମାନଙ୍କର ସମସ୍ୟା, ବେକାରୀ ସମସ୍ୟା, ଗମନାଗମନ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା କଂଗ୍ରେସ ଏଜେଣ୍ଡାରେ ଏଇଟା ମୁଖ୍ୟତଃ ସ୍ଥାନ ପାଇବ ଏବଂ ଏହା ପାଇଁ ଆମେ ଲଢ଼େଇ ଜାରି ରଖିଥିଲୁ ଏବଂ ଜାରି ରଖିଛୁ ମଧ୍ୟ, ଜାରି ରଖିବୁ ମଧ୍ୟ।
ବିଶେଷ କରି ଆପଣ କ'ଣ ସବୁ ସମସ୍ୟା ଦେଖୁଛନ୍ତି ମାଲକାନଗିରି ଜିଲ୍ଲାରେ, କ'ଣ ସବୁ ସମସ୍ୟା ରହିଯାଇଛି ଯାହାକୁ ଆଧାର କରି ଲୋକ ଯେଉଁ ଆଗାମୀ ଦିନରେ ଭୋଟ ଦେବେ ପ୍ରାର୍ଥୀମାନଙ୍କୁ?
କହିବାକୁ ଗଲେ 18 ବର୍ଷ ଆଗରୁ ଯେଉଁ ଭୌଗୋଳିକ ସ୍ଥିତି ଥିଲା, ସେ ଭୌଗୋଳିକ ସ୍ଥିତିର ବହୁତ ପରିବର୍ତ୍ତନ ହେଇଛି। ନବୀନ ସରକାର ଯେଉଁ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ବିକାଶ କରିଛନ୍ତି। 18 ବର୍ଷ ଆଗରେ ଆମର ITI ନଥିଲା, ଡିପ୍ଲୋମା ନଥିଲା, ଯେଉଁ 7 ମହଲା ବିଶିଷ୍ଟ ବିଲ୍ଡିଂ ନଥିଲା। କିନ୍ତୁ ଆଉ କିଛି ଅଛି, ସେଇଟା ଲୋକଙ୍କର ମୁଦ୍ଦା ଅଛି, ସେଇଟା କିଛି ଫୁଲଫିଲ୍ ହେଲେ ତାକୁ ଦେଖିକିରି ଲୋକ ଭୋଟ ଦେବେ।
ଆପଣ କ'ଣ ଦେଖୁଛନ୍ତି ଆଜ୍ଞା, ବର୍ତ୍ତମାନ ଯେଉଁ ମାଲକାନଗିରି ଜିଲ୍ଲାରେ ନିର୍ବାଚନୀ ହାଲଚାଲ, କାହାକୁ ଲୋକ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ 18 ବର୍ଷ ଆଗରୁ ଯାହା ହେଇନଥିଲା, ବର୍ତ୍ତମାନ ମାଲକାନଗିରିର ଏତେ ବିକାଶ ହେଇଛି, ଯେଉଁଟାକି ମାଲକାନଗିରି ଜିଲ୍ଲାକୁ 30 ନମ୍ବର ଜିଲ୍ଲା ବୋଲି କହୁଥିଲେ। ଦେଖାଗଲେ, ସତ କହିବାକୁ ଗଲେ ମାଲକାନଗିରି ଜିଲ୍ଲା 30 ନମ୍ବର ଜିଲ୍ଲା ନୁହେଁ, ବର୍ତ୍ତମାନ 1 ନମ୍ବର ଜିଲ୍ଲା। ସେଇ ହିସାବରେ ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି, 1 ନମ୍ବର 30 ନମ୍ବର ଜିଲ୍ଲାକୁ 1 ନମ୍ବର ଯେଉଁ କରିଛନ୍ତି, ସେଇ ହିସାବରେ ଦେଖାଗଲେ ନବୀନ ପଟ୍ଟନାୟକକୁ ହାତ ମୁଠାକୁ ଏକଜୁଟ କରି ଲୋକ ଭୋଟ ଦେବେ ବୋଲି ମୁଁ ଚିନ୍ତା କରୁଛି।
ଦେଖନ୍ତୁ ଆଜ୍ଞା, ମାଲକାନଗିରି ଜିଲ୍ଲାକୁ ଏକ ପଛୁଆ ଜିଲ୍ଲା ଭଳି ମାନେ ଗଣାଯାଏ ଏବଂ ଏହି ଜିଲ୍ଲାରେ ଅନେକ ସମସ୍ୟା ମଧ୍ୟ ରହିଛି। ତ ଏହିସବୁ ଭିତରେ ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ସେମାନଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା କେମିତି ରହିବ?
ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ତିନୋଟି ପ୍ରମୁଖ ଦଳ କଂଗ୍ରେସ, ବିଜେଡ଼ି, ବିଜେପି। ଏମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଉନ୍ନତି ଆଉ ବିକାଶକୁ ଧରିକି ପ୍ରଚାର ଜୋରସୋର ଏବେ ଆରମ୍ଭ କରିଦେଲେଣି। କିନ୍ତୁ ଏବେ ବି ଦେଖିବେ ଆପଣ, ମୋଟୁ ବ୍ରିଜ୍ ଏବେ ବି କମ୍ପ୍ଲିଟ୍ ହେଇପାରିନାହିଁ, ଯେଉଁଟାକି 300 ମିଟର ରାସ୍ତା ନିର୍ମାଣ କଲେ କମ୍ପ୍ଲିଟ୍ ହେଇଯିବ ବ୍ରିଜ୍। ଆଉ ଗୋଟେ ଦେଖିବେ, ବିଚ୍ଛିନ୍ନାଞ୍ଚଳରେ ବହୁତ ଗୁଡ଼ାକ ଗାଁ ଅଛି, ଏବେ ବି ରାସ୍ତା ନିର୍ମାଣ ହେଇପାରିନାହିଁ। ଏବେ ବି ଦେଖିବେ କାଠରେ ଖଟିଆରେ ବି ରୋଗୀଙ୍କୁ ବୁହାଯାଉଛି। ତ ବିକାଶ କେଉଁଠି ହେଇଛି? ବିକାଶ ହେଇନି, ଆହୁରି ବିକାଶ କରିବାକୁ ପଡ଼ିବ। ତେଣୁ ଚଳିତ ନିର୍ବାଚନରେ ଏବେ ଲୋକ ଭାବିଚିନ୍ତିକି ଭୋଟ ଦେବେ, ଭାବିଚିନ୍ତିକି ଦେଖିବେ ତିନୋଟି ପ୍ରମୁଖ ଦଳ ଯେ ବିକାଶ ଆଉ ଉନ୍ନତିକରଣର ପ୍ରକୃତ ଫ୍ୟାକ୍ଟଟାକୁ ଫିଲ୍ଡରେ ଦେଖିବେ, ତାପରେ ଦେବେ।
ତ ମାଲକାନଗିରି ଜିଲ୍ଲାରେ ଅନେକ ସମସ୍ୟା ଲାଗି ରହିଛି, ଯାହାର ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ତେଣୁ ଆଗାମୀ ଦିନରେ ବିକାଶ ହିଁ ମାଲକାନଗିରି ଜିଲ୍ଲାର ମୁଖ୍ୟ ପ୍ରସଙ୍ଗ ହେବ ଏବଂ ତାହାକୁ ଦେଖି ଲୋକେ ଭୋଟ ଦେବେ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତ ସହ ରଞ୍ଜିତ ସାହା, ନ୍ୟୁଜ୍ 7।
ରାଜ୍ୟ ରାଜନୀତିରେ ଏଥର ସାଲେପୁର ରାଜନୀତିକୁ ନେଇ ବେଶ ଚର୍ଚ୍ଚା, କାରଣ ହାତ ଚିହ୍ନରେ ସାଲେପୁର ଦଖଲ କରିଥିବା ପ୍ରକାଶ ବେହେରା ଏଥର କିନ୍ତୁ ପଦ୍ମଦଳରେ। ତେଣୁ ଏଥର ନିଶ୍ଚିତ କାଣ୍ଟେକା ଟକ୍କର ହେବ। ଜନତା ପାର୍ଟିକୁ ଦେଖି ଭୋଟ ଦେବେ ନା ପ୍ରାର୍ଥୀଙ୍କୁ ଦେଖି ତାହା ତ ଫଳାଫଳ କହିବ। କିନ୍ତୁ ଏବେ ଚାଲନ୍ତୁ ଆମେ ଲୋକଙ୍କ ମୁଡ୍ ପରଖିବା। ସାଲେପୁର ବଜାରରେ ଥିବା ରବି ଭାଇଙ୍କ ଚା ଦୋକାନ ଖଟିରୁ ଦେଖିବା ଏ ରାଜନୀତିର ଅଙ୍କ।
ଚା ଖଟିଠୁ ଆରମ୍ଭ କରିକି ପାନ ଦୋକାନ, ହୋଟେଲ, ଯେଉଁଠି ଦେଖିବ ରାଜନୈତିକ ଆଲୋଚନା ଚାଲିଛି। କେଉଁ ପ୍ରାର୍ଥୀ ଜିତିବ, କେଉଁ ପ୍ରାର୍ଥୀ ଦେଲେ ଭଲ ହେବ, ଏ ନେଇ ଲୋକମାନେ ଚା ଖଟିଠୁ ପାନ ଖଟିରେ ମଧ୍ୟ ଆଲୋଚନା କରୁଛନ୍ତି। ଆମ ସେଇଠି ସାଲେପୁର ବଜାରରେ ଅଛୁ, କିଛି ଲୋକ ଅଛନ୍ତି ଆମ ସହିତ, ସେ କହିବେ ଚା ପିଉଛନ୍ତି ଏବଂ କହିବେ କିଭଳି ଭାବରେ ଏଠି ଆଲୋଚନା କରୁଛନ୍ତି। କିଭଳିଆ ପ୍ରାର୍ଥୀ ହେଲେ ଆପଣ ଚା ଇଏ କରିବେ?
ଆମର ଏଠି ଯେ ଭଲ କାମ, ବିକାଶମୂଳକ କାର୍ଯ୍ୟକ୍ରମ ଯେ କରିପାରୁଥିବେ କି ଆଗରୁ କରିଛନ୍ତି, ସେଇଭଳିଆ ପ୍ରାର୍ଥୀ ହେଲେ ଆମକୁ ଗୋଟେ ଭଲ।
ବିକାଶ କ'ଣ କିଭଳି?
ଏଟା ରାସ୍ତାଘାଟ, ପାଣି ଯିବା ଆସିବା ପାଇଁ ଗମନାଗମନ, ଲୋକଙ୍କ ସୁବିଧା, ଗାଁ ଗହଳିରେ ଢଳେଇ ରାସ୍ତାର ଯେଉଁ ସବୁ ହେଇନାହିଁ, ସେ ସବୁ କାମ ଏବେ ଚାଲିଛି କାମ, ପୁଣି ଆହୁରି କାମ ଆଗକୁ ଅଛି। ଆହୁରି ଯେ କରୁଛନ୍ତି ବିଧାୟକ ଯେ ଥିଲେ, ସେ ବି କିଛି କାମ, ବହୁତ କାମ ଏବେ କରିଛନ୍ତି ସାଲେପୁର ଅଞ୍ଚଳରେ। ଆଉ
ଯେଭଳି କିଛି ଦେଖିବା, ଆମ ସହିତ ଆଉ କିଛି ଅଛନ୍ତି ବ୍ୟକ୍ତି, ତାଙ୍କୁ ପଚାରିବା। ଆପଣ ସାଲେପୁର ଲୋକ, ଏଠି ଚା ଦୋକାନରେ ବସୁଛନ୍ତି, କିଭଳି ରାଜନୈତିକ ମାହୋଲ ଦେଖୁଛନ୍ତି, କିଭଳି ଆଲୋଚନା ହେଉଛି, କିଭଳି ପ୍ରାର୍ଥୀ ହେଲେ, କେଉଁ ଦଳର ପ୍ରାର୍ଥୀ ଭଲ ପ୍ରାର୍ଥୀ ହେଲେ ଆପଣ ତାଙ୍କୁ ଚଏସ୍ କରିବେ?
ନାଇଁ, ସାଧାରଣତଃ ଇଏ ସର୍ବସାଧାରଣଙ୍କର ଉନ୍ନତି, ସମାଜର ଉନ୍ନତି, ଆଉ ଆମ ସ୍ଥାନୀୟ ବିଭିନ୍ନ ପ୍ରକାରର ଗରିବ ଲୋକଙ୍କ ଉନ୍ନତି, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା, ବିଭିନ୍ନ ପ୍ରକାରର ଦିଗରୁ ଯିଏ ଉନ୍ନତିମୂଳକ କାର୍ଯ୍ୟ ଇଏ କରିବେ, ଆମେ ସେମାନଙ୍କୁ।
ବିକାଶର ଅଗ୍ରଗତି ପାଇଁ ସେଇଭଳି ପ୍ରାର୍ଥୀତ୍ୱ ଆମର ନିର୍ବାଚିତ କରିବା ଦରକାର। ସାମ୍ପ୍ରତିକ ପରିସ୍ଥିତିରେ ମୋ ମତରେ ଦୀର୍ଘ 30 ବର୍ଷ ଧରି ଯେଉଁ ଶାସନ ଚାଲିଥିଲା ଏବଂ ସେ ଶାସନ ଭିତରେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ କୌଣସି ପ୍ରକାର ବିକାଶ ହେଇନଥିଲା ଏବଂ ଦେଶ ସ୍ତରରେ, ଜାତୀୟ ସ୍ତରରେ ବା ଅନ୍ତର୍ଜାତୀୟ ସ୍ତରରେ ଏବଂ ଭାରତୀୟ ରାଜନୀତିରେ ବର୍ତ୍ତମାନ ଯେଉଁ ସରକାର କାର୍ଯ୍ୟ କରୁଛି, କେନ୍ଦ୍ର ସରକାର, ଏବଂ ତାର ଯେଉଁ ମନୋବୃତ୍ତି, ତାର ଯେଉଁ ସୁଦୃଢ଼ ଶକ୍ତି ଏବଂ ଭାରତର ବିକାଶ ପାଇଁ, ଭାରତକୁ କେହି ଆଖି ନ ଦେଖିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାଗି ରହିଛି।
ଯେଉଁମାନେ ଆମ ପାଖରେ ରହିପାରିବେ ସବୁଦିନ ପାଇଁ, ଆଉ ଆମର ସୁଖ ଦୁଃଖର ସାଥୀ ହେବେ, ଆଉ ଆମର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବେ। ଆଉ ତାପରେ ଆମେ ଆଗାମୀ ଦିନରେ ଯେଉଁମାନଙ୍କ ପାଖରେ ରହି ଆସିଛୁ ସେଇମାନଙ୍କୁ ଆମେ ପ୍ରାର୍ଥୀ କରାଇଲେ ଭଲ ହେବ।
ଯେମିତି ଗୋଟିଏ କଥା ଲୋକଙ୍କର ଏଠି ଚର୍ଚ୍ଚା ହେଉଛି, ଯେଭଳିଆ ଭଲ ପ୍ରାର୍ଥୀଟି ହେବ ଏବଂ ସାଲେପୁରର ବିକାଶ କରିପାରିବ, ଆଉ ବିକାଶକୁ ନେଇକି ଏଠି ଲୋକଙ୍କର ମୁଖ୍ୟ ମୁଦ୍ଦା ରହୁଛି, ଯିଏ ବିକାଶ କରିପାରିବ, ସାଲେପୁରର ଉନ୍ନତି କରିବ, ସେଇଭଳି ପ୍ରାର୍ଥୀ ଚଏସ୍ କରିବେ। କଟକ ଜିଲ୍ଲା ସାଲେପୁର ବଜାରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।
ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀର ରାଜନୀତି ଏବେ ସରଗରମ। ପ୍ରଥମ ଦଳ ଭାବେ ବିଜେପି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି, କିନ୍ତୁ ବିଜେଡି ଓ କଂଗ୍ରେସ ଦଳରେ ମଧ୍ୟ ଅଙ୍କ କଷା ଚାଲିଛି ଏବେ। ତେଣୁ ଏହି ଦୁଇ ଦଳ କାହାକୁ ପ୍ରାର୍ଥୀ କରିବେ ତା ଉପରେ ସମସ୍ତଙ୍କ ନଜର। ପ୍ରାର୍ଥୀଙ୍କୁ ନେଇ ପୁରୁଣା ପାଣି ଛକରେ ଚର୍ଚ୍ଚା ଚାଲିଥିବା ବେଳେ ସେହି ଖଟିରେ ସାମିଲ ହୋଇଥିଲେ ଆମ ପ୍ରତିନିଧି। ଚାଲନ୍ତୁ ଶୁଣିବା ଲୋକଙ୍କ ମତ କ'ଣ।
ନିର୍ବାଚନକୁ ନେଇ କିଭଳି ରହିଛି ମାହୋଲ ତାହା ଜାଣିବାକୁ ଆମେ ବର୍ତ୍ତମାନ ପହଞ୍ଚିଛୁ ଖୁଣ୍ଟାର ପୁରୁଣା ପାଣି ଛକରେ। ଏଠି ରହିଛି ସୁଧୀର ଭାଇଙ୍କ ଚା ଦୋକାନ।
ବର୍ତ୍ତମାନ ତ ଆମର ଏଇ ନିର୍ବାଚନ ମଣ୍ଡଳୀରେ କୌଣସି କ୍ୟାଣ୍ଡିଡେଟ୍ ସିଦ୍ଧାନ୍ତ ହେଇସାରିନାହାନ୍ତି ସମସ୍ତେ, କିଏ ବିଜେପି, କିଏ ବିଜେଡ଼ି କି କିଏ କଂଗ୍ରେସର। ତଥାପି ଆମେ ଯାହାକୁ ଉଚିତ ମନେ କରିବୁ, ଆମେ ଯାହାକୁ ଇଏ ଠିକ୍ କ୍ୟାଣ୍ଡିଡେଟ୍ ବୋଲି ଭାବିବୁ, ତାକୁ ହିଁ ଭୋଟ ଦେବୁ।
କ୍ୟାଣ୍ଡିଡେଟ୍ ମାନେ ତ ସବୁ ଫାଇନାଲ୍ ହେଇନାହାନ୍ତି, ବିଜେପିର ହେଇଯାଇଛନ୍ତି, ତ କଂଗ୍ରେସ ଆଉ ବିଜେଡ଼ିର ହେଇନାହାନ୍ତି। ତେଣୁ ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ଅପେକ୍ଷା କରାଯାଇଛି, ତ ସିଏ ଆସିଲା ପରେ ଏଠିକାର ଲୋକ ନିଷ୍ପତ୍ତି ନେବେ। ତଥାପି ଅନୁମାନ କରାଯାଏ, ଯେହେତୁ ନବୀନ ସରକାରଙ୍କର କିମ୍ବା ବିଜେଡ଼ି ନେତାଙ୍କର ପାଇଁ ଆଜି ଆମେ ଏଠି ଚାହା ପିଇପାରୁଛୁ, ଅର୍ଥାତ୍ ଏଠି ଆମର ଭାଙ୍ଗିବାର ଥିଲା ରାସ୍ତାଘାଟ, ତ ଆମେ ନବୀନ ସରକାରଙ୍କର ମାଧ୍ୟମରେ ଚେଷ୍ଟାରେ, ଏଠିକାର କିଛି ବିଜେଡ଼ି ନେତାଙ୍କ ଚେଷ୍ଟାରେ ଆମେ ଆଜି ଚାହା ପିଇପାରୁଛୁ, କାରଣ ଦୋକାନ ବଜାର ନହେଲେ ବନ୍ଦ ହେଇଯାଇଥାନ୍ତା, ତ ଆମେ ଛକ ଆସିପାରିନଥାନ୍ତୁ। ତେଣୁ ସେଇ ସୁବିଧା ଯେହେତୁ ଆମକୁ ସରକାର ଦେଇଛି, ନିଶ୍ଚିନ୍ତ ରୂପେ ଆମେ ବୋଧେ ବିଜେଡ଼ିକୁ ସମର୍ଥନ କରିବୁ ବୋଲି ଅନୁଭବ କରାଯାଉଛି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଛି ଖଟିରେ ସାମିଲ ହୋଇଥିବା ବ୍ୟକ୍ତିଙ୍କର ପ୍ରତିକ୍ରିୟା। ଆସନ୍ତୁ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଖଟିରେ କିଭଳି ଚାଲିଛି ଆଲୋଚନା। କ'ଣ କହିବେ ସାର୍?
ମୋ କହିବା କଥା ହେଲା, ଯେମିତି ଗୋଟେ ଭଲ କ୍ୟାଣ୍ଡିଡ଼େଟ୍ ହିସାବରେ ଆସିକି ଇଏ କରିବେ। ଆମର ତ କ୍ୟାଣ୍ଡିଡ଼େଟ୍ ଫ୍ୟାଣ୍ଡିଡ଼େଟ୍ କିଛି ସେମିତି ମୁଁ ଇଏ କରିନି, ଜାଣିପାରିନି, ବର୍ତ୍ତମାନ ସୁଦ୍ଧା ବି ଜାଣିନାହିଁ କିଏ କ୍ୟାଣ୍ଡିଡ଼େଟ୍ ଆସୁଛି କିଏ ନାହିଁ। କିନ୍ତୁ ମୁଁ ଚାହୁଁଛି ଗୋଟେ ଭଲ ସରକାର ଆସୁ। ହଁ, ସେ ଯେକୌଣସି ଦଳର ହେଇଥାଉ, ଭଲ ସରକାର ଆସୁ। ଟକ୍କର ପ୍ରାୟ ବିଜେପି, ବିଜେଡ଼ି ଆଉ କଂଗ୍ରେସର ସତ୍ତା ପ୍ରାୟ ନାହିଁ।
ନବୀନ ସରକାର ତ ଫାଷ୍ଟ ମୁଁ କହିବି ଭଲ, ତାଙ୍କର ଶାସନ ବି ଭଲ। ଆଉ ଏଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ଦେବେ ଯିଏ ଆମ ପାଖକୁ ସବୁବେଳେ ଯିବା ଆସିବା କରିପାରିବ, ଆମ ସାଥିରେ ସମ୍ପର୍କ ରଖିପାରିବ, ଦେନେ ଆମେ ଖୁସି ହେବା। ଆମ ସୁଖ ଦୁଃଖରେ ଯିଏ ରହିପାରିବ, ଆମେ ଜାଣିବା ଯେ ଏଇ କ୍ୟାଣ୍ଡିଡେଟ୍ ବି ଭଲ। ଆଉ
ଖଟିରେ ରାଜନୀତି କେମିତି ଚାଲିଛି ଆଲୋଚନା?
ରାଜନୀତି ତ ସବୁ ଦଳର ଆଜ୍ଞା ଠିକ୍ ଅଛି, କିଛି ଅସୁବିଧା ନାହିଁ, ସବୁ ଦଳର ଆଲୋଚନା ଚାଲିଛି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା। ଖଟିରେ ରାଜନୀତିରେ କିଭଳି ଚାଲିଛି ଆଲୋଚନା, ଖଟିରେ ବିଭିନ୍ନ ରାଜନୈତିକ ଦଳର ଲୋକ ସାମିଲ ହେଉଛନ୍ତି, ତାଠାରୁ ସାଧାରଣ ଜନତା ମଧ୍ୟ ସାମିଲ ହେଉଛନ୍ତି। ଆଗାମୀ ନିର୍ବାଚନକୁ ନେଇ ସମସ୍ତେ ପ୍ରସ୍ତୁତ। ତେବେ ବିଜେପି ପକ୍ଷରୁ ଉଦଳା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଧାୟକ ପ୍ରାର୍ଥୀଙ୍କ ତାଲିକା ଘୋଷଣା ହୋଇସାରିଥିବା ବେଳେ ଅନ୍ୟ ଦଳ ଘୋଷଣା ହୋଇନାହିଁ। ତେବେ ଅନ୍ୟ ଦଳର ଘୋଷଣା ପରେ ହିଁ ଉଦଳା ନିର୍ବାଚନ ମଣ୍ଡଳୀ କାହା ପକେଟକୁ ଯିବ ଏବଂ କେଉଁ ଦଳ ବାଜିମାତ କରିବ ତାହା ସ୍ପଷ୍ଟ ହେବ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।
ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ଘଡ଼ିକି ଘୋଡ଼ା ଛୁଟୁଛି। କାରଣ ଏଥର ଏହି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି ଦାମ ରାଉତ। ଏଥର କିନ୍ତୁ ସେ ବିଜେଡ଼ିରୁ ନୁହେଁ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପିକୁ ଯାଇଛନ୍ତି ଦାମ ରାଉତ। ତେଣୁ ପ୍ରାର୍ଥୀଙ୍କୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେବା ସ୍ୱାଭାବିକ। ସେପଟେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ତାଲିକା ଏବେ ମଧ୍ୟ ଝୁଲିକି ରହିଛି, ଯାହା ଖଟି ମାହୋଲକୁ ବେଶ ଖୋରାକ ଯୋଗାଇଛି। ଏହିସବୁ ଘଟଣାକୁ ନେଇ କେମିତି ଚାଲିଛି ଚର୍ଚ୍ଚା, ସେ ବାବଦରେ ଆସନ୍ତୁ ଜାଣିବା ଏହି ନିର୍ବାଚନ ମଣ୍ଡଳୀର ଜନତା କୋଠି ବଜାରରେ ଜମିଥିବା ଖଟିରୁ।
ସାଧାରଣ ନିର୍ବାଚନକୁ ନେଇ ବିଗୁଲ ବାଜିବା ପରେ ଗାଁଠାରୁ ସହର ସବୁଆଡ଼େ ନିର୍ବାଚନର ଚର୍ଚ୍ଚା। ପାନ ଦୋକାନଠାରୁ ଆରମ୍ଭ କରି ଜଳଖିଆ ଦୋକାନ, ଚା ଦୋକାନ, ତାସ ଖେଳ, ଗୁଲି ଖଟି ସବୁଠି କେବଳ ରାଜନୀତିର ଚର୍ଚ୍ଚା। କିଭଳି ପ୍ରାର୍ଥୀ ଏବର୍ଷ ଏଥର ଚାହୁଁଛନ୍ତି ଭୋଟରମାନେ ଏବଂ କ'ଣ ସମସ୍ୟା ରହିଛି, କ'ଣ ରହିବ ରାଜନୈତିକ ପାଣିପାଗ, ତାକୁ ନେଇକି ସବୁଆଡ଼େ ସବୁ ବର୍ଗର ଭୋଟରମାନଙ୍କ ଭିତରେ ଚର୍ଚ୍ଚା ଆଉ ଆଲୋଚନା। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଜନତା କୋଠିଠାରେ। ଆମ ସହିତ ଉପସ୍ଥିତ ଅଛନ୍ତି ଭୋଟରମାନେ, ସେମାନେ ବସିଛନ୍ତି ଏଇ ଖଟିରେ। ଯେ ଆମେ ପଚାରିବା ସେମାନଙ୍କୁ କ'ଣ କିଭଳି ରହିଛି ମାହୋଲ। ମଉସା, ଭୋଟ ଆସିଲାଣି ପୁଣି, ତ କେମିତି ମାହୋଲ ଅଛି, କେମିତି ଆଲୋଚନା ସବୁ ହେଉଛି?
ଯିଏକି ପ୍ରକୃତ ସ୍ୱଚ୍ଛ ଶାସନ ଦେଇପାରିବ ସେଇଭଳିଆ ପ୍ରାର୍ଥୀ ଆମର ଦରକାର, ବୁଝିଲେ। କିନ୍ତୁ ଏ ଯେଉଁ ଦୁର୍ନୀତି ସବୁ ଚାଲିଛି, ଏଥିରେ ଆମେ କ'ଣ କୌଣସି ଗୋଟେ କାମ କରିବାକୁ ଗଲେ ସବୁବେଳେ ସବୁ ଦୁର୍ନୀତିର ସାମ୍ନା କରିବାକୁ ପଡ଼ୁଛି। କୌଣସି ବିଷୟରେ ଆମେ ସଫଳ ହେଇପାରୁନୁ। ଯିଏ
ତ କ'ଣ କହିବେ ଆପଣ, ତ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଏଥର? କିଭଳି ଭୋଟ ଆଲୋଚନା ସବୁ ହେଲାଣି, ଯେଉଁ ନିର୍ବାଚନ ଆଚରଣ ବିଧି ଲାଗୁ ହେଲାଣି, ଘୋଷଣା ହେଲାଣି, ତ କ'ଣ କହିବେ, କିଭଳି ପ୍ରାର୍ଥୀ ଏଥର ବାଲିକୁଦା ଏରସମାରେ ଚାହୁଁଛନ୍ତି?
ବାଲିଦା ଏରସମା ପ୍ରାର୍ଥୀ ଏଥରକ ଭଲ ସରଗରମ ଭୋଟ ହେବ, ଲଢ଼େଇ ଜୋରଦାର ଚାଲିବ।
ତ କିଭଳିଆ ପ୍ରାର୍ଥୀ ଦରକାର ଏଥର?
ପ୍ରାର୍ଥୀ ଭଲ ପ୍ରାର୍ଥୀ ଦରକାର।
ଆଉ କିଛି ଭୋଟର ମଧ୍ୟ ଆମ ସହିତ ଅଛନ୍ତି, ଜଣେ ବରିଷ୍ଠ ଭୋଟର ଅଛନ୍ତି। ମଉସା, ଏଥର କେମିତି ଆଲୋଚନା ହେଲାଣି ନିର୍ବାଚନକୁ ନେଇକି, କିଭଳି ଗାଁ ଗଣ୍ଡା ସବୁଆଡ଼େ ତ ମାହୋଲ ଜମିଲାଣି, କିଭଳି ଏଠି ଅଛି,
ନବୀନ ସରକାର ପାଇଁ ସମସ୍ତଙ୍କର ଆଗ୍ରହୀ। ମୋଦି ସରକାର, ନବୀନ ସରକାର ଦୁଇଟି ଜିନିଷ ଆସିଲେ ଭାରତବର୍ଷର ଉନ୍ନତି ହେବ।
କେମିତି ଆଲୋଚନା ହେଉଛି, ନିର୍ବାଚନର ମାହୋଲ ଏ ଗାଁରେ କେମିତି ହେଲାଣି?
ବିଭିନ୍ନ ପ୍ରକାର ମତ ସେମିତି କହି ହେବ ନା, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ, କିନ୍ତୁ ମୋର ମତାମତ ନବୀନ ସରକାର ଆଉ ମୋଦି ସରକାର।
ନିଶ୍ଚିନ୍ତ ଭାବରେ ଆଉ କିଛି ମଧ୍ୟ ଭୋଟର ଆମ ସହିତ ଅଛନ୍ତି।
ଭଲ ସରକାର ଦରକାର। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ପ୍ରାର୍ଥୀ ଚୟନ କରିବୁ।
ନିଶ୍ଚିନ୍ତ ଭାବରେ ଯିଏ ପ୍ରାର୍ଥୀ ଭଲ କାମ କରିବ ଏବଂ ଲୋକମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେବ, ସେଇମାନଙ୍କୁ ଭୋଟରମାନେ ନିର୍ବାଚିତ କରିବେ। ଏବଂ ଯାହା ଦେଖୁଥିଲେ ଆପଣ, ପ୍ରତ୍ୟେକ ସ୍ଥାନରେ ଏବେ ଆଉ କୌଣସି ଚର୍ଚ୍ଚା ନାହିଁ, କେବଳ ଏଇ ନିର୍ବାଚନକୁ ନେଇ ଚର୍ଚ୍ଚା, କିଏ ପ୍ରାର୍ଥୀ ହେଉଛି, କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ଏବଂ କ'ଣ ରହିଛି ସମସ୍ୟା ଏବଂ ଭୋଟରମାନେ ଏଥର କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବେ, ତାକୁ ନେଇକି ସବୁଆଡ଼େ ଚର୍ଚ୍ଚା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ଶେଷ ପର୍ଯ୍ୟାୟରେ ଏଠି ନିର୍ବାଚନ ହେବ, କିନ୍ତୁ ଏବେଠାରୁ ଜମିଲାଣି ଚର୍ଚ୍ଚା, ସତେ ଯେମିତି ପ୍ରଥମ ପର୍ଯ୍ୟାୟରେ ଏଠି ନିର୍ବାଚନ ହେବ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ କଥା। ଗୋରୁ ମହିଷାଣୀ ଏକ ଐତିହାସିକ ସ୍ଥାନ, କାରଣ ଏଠାରେ ଟାଟା କମ୍ପାନୀ ତାର ମଦର ମାଇନ୍ସ ଆବିଷ୍କାର କରିଥିଲା। ଆଉ ଏହି ଖଣି ପାଇଁ ଜାମସେଦପୁରରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିଥିଲା ଟାଟା। ସେଇ ଗୋରୁ ମହିଷାଣୀ ବଜାର ଖଟିକୁ ଚାଲନ୍ତୁ ଯିବା, ଦେଖିବା ସେଠାର ହାଲ କ'ଣ ରହିଛି, କ'ଣ ଚର୍ଚ୍ଚା ହେଉଛି।
ଗାଁରୁ ନେଇ ସହର ପର୍ଯ୍ୟନ୍ତ ସବୁ ଜାଗାରେ ନିର୍ବାଚନକୁ ନେଇ ଚାଲିଛି ସରଗରମ ଆଲୋଚନା। ତେବେ ଲୋକଙ୍କ କ'ଣ ରହିଛି ନିର୍ବାଚନକୁ ନେଇ କେତେ ଉତ୍କଣ୍ଠା କ'ଣ, ଆମେ ଆଜି ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଗୋରୁମିଶାଣୀ ଠାରେ ପହଞ୍ଚିଛୁ। ଗୋରୁମିଶାଣୀ ଗୋଟେ ଐତିହାସିକ ଜାଗା, ଯେଉଁଟାକି ପ୍ରଥମ ଲୁହା ଖଣି ଆବିଷ୍କାର ହେଇଥିଲା ଏବଂ ତାହାଦ୍ୱାରା ଟାଟା କମ୍ପାନୀର ଇସ୍ପାତ କାରଖାନା ପ୍ରତିଷ୍ଠା ହେଇଥିଲା ଜାମଶେଦପୁରରେ। ତେବେ ଲୋକଙ୍କ ମନରେ ଆଗାମୀ ନିର୍ବାଚନକୁ ନେଇ କ'ଣ ଅଛି ଉତ୍କଣ୍ଠା, ଆଜି ଆସି ପହଞ୍ଚୁ ଚା ଖଟିରେ, ଅର୍ଜୁନ ଭାଇଙ୍କ ଚା ଖଟିରେ ପହଞ୍ଚୁ ଗୋରୁମିଶାଣୀ, ଏବଂ ଏଠି ଯେଉଁମାନେ ସାମିଲ ଅଛନ୍ତି ଦେଖିବା ତାଙ୍କର ପ୍ରତିକ୍ରିୟା ବୁଝିବା ଆଗାମୀ ନିର୍ବାଚନରେ କେତେ କ'ଣ ଉତ୍କଣ୍ଠା ରହିଛି। ଆଚ୍ଛା, ଆପଣଙ୍କର ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଆପଣ ଏଇ ନିର୍ବାଚନ ନେଇ କେତେ ଉତ୍କଣ୍ଠା ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ ଯେ ନିର୍ବାଚନଟା କେମିତି ଏ ପର୍ବଟାକୁ ମନେଇବା ଜୋରସୋର ଭାବରେ। ଆଉ ଆଜ୍ଞା।
ଆଚ୍ଛା, ଆଗାମୀ ନିର୍ବାଚନରେ ଆପଣ କେଉଁ ଟାଇପ୍ର ପ୍ରାର୍ଥୀ ଚାହୁଁଛନ୍ତି, କେଉଁ ଭଳିଆ ପ୍ରାର୍ଥୀ ଯୋଗ୍ୟତା ହେଇଥିବା ଦରକାର ଯିଏକି ଆପଣମାନଙ୍କ ସମସ୍ୟାକୁ ସମାଧାନ କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ତ ଯଦି ଆମେ ଜଣେ ନେତା ହିସାବରେ ଯିଏ ଆମର ପ୍ରାର୍ଥୀ ହେବେ, ସେ ନିଶ୍ଚିତ ଭାବରେ ଉଚ୍ଚଶିକ୍ଷିତ ହେଇଥିବେ, ଜଣେ ଯୁବା ହେଇଥିବେ ତଥା ନିର୍ମଳ ଭାବମୂର୍ତ୍ତି ଥିବା ଦରକାର। ସେମିତି ପ୍ରାର୍ଥୀକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିନେବା।
ଆଚ୍ଛା, ଆଉ ଜଣେ ଭାଇଙ୍କୁ ଏଠି ପଚାରିବା। ଆଚ୍ଛା, ଆପଣଙ୍କର ଅଞ୍ଚଳର ପ୍ରମୁଖ ସମସ୍ୟା କ'ଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମ ଏ ଅଞ୍ଚଳର ପ୍ରମୁଖ ସମସ୍ୟା ହେଲା ସ୍ୱାସ୍ଥ୍ୟ, ଶିକ୍ଷା। ଆଉ ଆମର ଏଇ ଅଞ୍ଚଳରୁ ଯେଉଁମାନେ ପିଲାମାନେ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ, ବାଙ୍ଗାଲୋର ଯାଉଛନ୍ତି, ଏ ଅଞ୍ଚଳରେ ସେମିତି ଗୋଟେ କିଛି ଫ୍ୟାକ୍ଟ୍ରି ହେଇଥାନ୍ତା। ଏଠି ବିରାଟ ଲୌହ ଖଣି ଅଛି। ଦୀର୍ଘ ବର୍ଷ ହେଲା ଟିସ୍କୋ ଗଲା ପରଠୁ ଯିଏ ଚଲାଉଛନ୍ତି, ବର୍ତ୍ତମାନ ସୁଦ୍ଧା ଯେ ଗୋଟେ ଲୌହ ଖଣି ସ୍ପଞ୍ଜ ଆଇରନ୍ଟେ ବି ହେଇଥିଲେ ଆମ ଯେଉଁ ଏଠିକା ଅଞ୍ଚଳ ଭାଇମାନେ ବାହାରକୁ ବାଙ୍ଗାଲୋର ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନେ ଯାଇନଥାନ୍ତେ। ଆଉ ପାଣିର ବି ସମସ୍ୟା ରହିଛି ଅଞ୍ଚଳରେ। ଏଣୁ ଆମେ ଏମିତି ଗୋଟେ ପ୍ରାର୍ଥୀକୁ ଚୟନ କରିବା ଯିଏ ସମସ୍ୟାର ସମାଧାନ କରିବ, ଏ ଅଞ୍ଚଳ ପାଇଁ ଡେଭଲପମେଣ୍ଟ କାମ କରିବେ, ଆମେ ସେଭଳିଆ ପ୍ରାର୍ଥୀକୁ ଚୟନ କରିବା।
ମୋଟାମୋଟି ଯୁବକ ଉଚ୍ଚଶିକ୍ଷିତ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି। ଆଚ୍ଛା, ଆପଣ କୁହନ୍ତୁ ଯେ ଆଗାମୀ ନିର୍ବାଚନରେ ମୋଟାମୋଟି କେଉଁ ଦଳ ଭିତରେ ଲଢ଼େଇ ବୋଲି ଆପଣଙ୍କର ଭାବୁଛନ୍ତି?
ଆଗାମୀ ନିର୍ବାଚନରେ ଏଠି ବିଜେଡ଼ି ଏବଂ କଂଗ୍ରେସ ମଧ୍ୟ ବିଜେପି ମଧ୍ୟରେ ଲଢ଼େଇ ହେବ।
ତେବେ ଏଠି ଜେଏମ୍ଏମ୍ର ବି ପ୍ରଭାବ ରହିଛି ବୋଲି ଆମେ ଶୁଣିବାକୁ ପାଉଛୁ। ଜେଏମ୍ଏମ୍ କ'ଣ?
ଜେଏମ୍ଏମ୍ର ବି ମଧ୍ୟ ପ୍ରଭାବ ରହିଛି ଆମ ଅଞ୍ଚଳରେ, କିନ୍ତୁ ବିଶେଷ ବିଜେଡ଼ିର ପ୍ରଭାବ ରହିଛି।
ଆଚ୍ଛା, ଯେଉଁ ବି ପ୍ରାର୍ଥୀ ଆସିବେ ଭୋଟ ଭିକ୍ଷା କରିବା ପାଇଁ, ଆପଣଙ୍କୁ ଭୋଟ ମାଗିବା ପାଇଁ ଆସିବେ, ତାଙ୍କ ପ୍ରତି ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ଆପଣ ଆମ ଏରିଆର କ'ଣ ଡେଭଲପମେଣ୍ଟ କରିବେ, ଆମର ଯେଉଁ ଅସୁବିଧା ଅଛି ଆମେ ତାଙ୍କୁ ଜଣେଇବୁ। ସେସବୁ ଯଦି ସେମାନେ ଦୂର କରିପାରିବେ ତାହେଲେ ଆମେ ସେଇଭଳିଆ ଜଣେ ନେତାଙ୍କୁ ଭୋଟ ଦେବୁ।
ଦେଖିବାକୁ ଗଲେ ମୋଟାମୋଟି ଏଠି ତ ସମସ୍ତେ ଉଚ୍ଚଶିକ୍ଷିତ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଏବଂ ବିଜେଡ଼ି ବିଜେପି ମଧ୍ୟରେ ଟକ୍କର ହେବା ବୋଲି ପ୍ରାୟ ଜଣାଉଛି। ତେବେ ଏବେ ଅଛନ୍ତି ଆମର ଏଠି ଯିଏ ଚା ଦୋକାନୀ, ଯିଏ ଆମର ଅର୍ଜୁନ ଭାଇ, ଏଠି ସମସ୍ତେ ଆସି ବସୁଛନ୍ତି ବିଭିନ୍ନ ବର୍ଗ, ତାଙ୍କୁ ପଚାରିବା ଯିବା ତାଙ୍କର ମତାମତ କ'ଣ। ଆଚ୍ଛା ଅର୍ଜୁନ ବାବୁ, ଆପଣ କୁହନ୍ତୁ, ଏଠି ତ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ଆପଣ ବସୁଛନ୍ତି, ମୋଟାମୋଟି କ'ଣ ଆଲୋଚନା କରୁଛନ୍ତି ଯେ କାହାକୁ ଭୋଟ ଦେବେ, କ'ଣ କରିବେ, କାହାକୁ ବୋଲି ଆଲୋଚନା ଭାବୁଛନ୍ତି ଆପଣ?
ଏଇ ଚାଲିଛି ବିଜେଡ଼ି ବିଜେପି ଭିତରେ ହେବ, ତାପରେ ଆମର ମୟୂରଭଞ୍ଜଟା ଜେଏମ୍ଏମ୍ର ବି ଭୂମିକା ରହିବ ବୋଲି ଆଶା କରାଯାଉଛି।
ଆପଣ କେଉଁ ଟାଇପ୍ର ପ୍ରାର୍ଥୀ ଚାହୁଁଛନ୍ତି?
ମାନେ ବର୍ତ୍ତମାନ ପରିସ୍ଥିତିରେ ଯୁବ ପ୍ରାର୍ଥୀ ଚାହୁଁଛୁ, ଯେମିତି ମାନେ ୟଙ୍ଗ ମାସକୁ ନେଇକରି ଚଳିପାରିବ, ଯେମିତି କିଛି ଡେଭଲପମେଣ୍ଟ ହେଇପାରିବ। ଆମର ତ ଏଟାକି ଡେଭଲପମେଣ୍ଟ କିଛି ହେଇନାହିଁ ବର୍ତ୍ତମାନ ସୁଦ୍ଧା, ସେମିତି ଦେଖ।
ପ୍ରାୟ ଦେଖିବାକୁ ଗଲେ ସମସ୍ତଙ୍କୁ ଦରକାର ଯୁବ, ଉଚ୍ଚଶିକ୍ଷିତ ଏବଂ ସୁଖ ଦୁଃଖରେ ଯିଏ ଠିଆ ହେଇପାରିବ।
ନିର୍ବାଚନୀ ଚର୍ଚ୍ଚାରେ ବେଶ ଆଗରେ ଭଦ୍ରକ ଜିଲ୍ଲା। ସେଥିରୁ କେମିତି ବା ବାଦ ପଡ଼ିଥାନ୍ତା ଧାମନଗର ନିର୍ବାଚନ ମଣ୍ଡଳୀ। ଖଟିରେ ତ ମାହୋଲ ସରଗରମ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ କେଉଁ ଦଳ ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଖଟି ରାଜନୀତି କିନ୍ତୁ ବେଶ ଜମୁଛି। ଚାଲନ୍ତୁ ପଚାରି ବୁଝିବା ଧାମନଗରରେ କ'ଣ ରହିଛି ଖଟିର ମାହୋଲ।
ନିର୍ବାଚନ ପାଇଁ ବର୍ତ୍ତମାନ ଚର୍ଚ୍ଚା ସବୁଠି, ଆଉ ସବୁଠାରୁ ଅଧିକ ଗରମ ମାହୋଲ ଦେଖିବାକୁ ମିଳିବ ସେ ହେବ ଚା ଖଟିରେ। ଆମେ ଅଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଏବଂ ଧାମନଗର ଯେଉଁ ଖାନକା ସରିଫ ପାଖରେ ଯେଉଁ ଚାହା ଖଟି, ଆମେ ବର୍ତ୍ତମାନ ସେଇଠି ଅଛୁ। ତ ଏଠିକାର କେମିତି କ'ଣ ମାହୋଲ ରହିଛି ସେ ବିଷୟରେ କଥା ହେବା। ବର୍ତ୍ତମାନ ରାଜନୀତିର ମାହୋଲ କେମିତି ରହିଛି, ଏଠି କେମିତି କ'ଣ ଚର୍ଚ୍ଚା ଜୋର ଧରୁଛି?
ବର୍ତ୍ତମାନ ଧାମନଗର ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ ଏଠି। କଳି କଜିଆ ଝଗଡ଼ା ଝାଣ୍ଟି ନାହିଁ, ଦଙ୍ଗା ଫସାଦ କିଛି ନାହିଁ। ବର୍ତ୍ତମାନ ସବୁଠାରୁ ଭଲ ଅଛି ଧାମନଗର।
ତ ଯାହା ଦେଖିବାକୁ ଗଲେ ଏଇଟା ଗୋଟେ ସଂଖ୍ୟାଲଘୁମାନେ ବହୁ ସଂଖ୍ୟାରେ ଏଠି ଅଛନ୍ତି। ତାପରେ ଏଠି ଯେଉଁ ତିନିଟା ଦଳ ବି ରହିଛି, ତ ତା ଭିତରେ କ'ଣ ସମନ୍ୱୟ ନେଇକି ଏଥର କେମିତି କ'ଣ ମାନେ ଆଶା କରାଯାଉଛି, କେମିତି କ'ଣ ଇଏ ରହିବ ବୋଲି?
ଏଠାରେ ଦେଖାଯାଉଛି କାହିଁକିନା ଏପର୍ଯ୍ୟନ୍ତ ଧାମନଗରର ନିର୍ବାଚନ ମଣ୍ଡଳୀ ଯେଉଁ ଟିକେଟ୍ କଥା ଏପର୍ଯ୍ୟନ୍ତ ହେଇନାହିଁ, ଯାହାଫଳରେ ସେଇ ତାହାକୁ ନେଇକି ତିନି ଦଳ ଏବେ ଛକା ପଞ୍ଝାରେ ଅଛନ୍ତି। କେବଳ ବିଜେପିରୁ ଯାହା ଟିକେଟ୍ ପାଇଛନ୍ତି ଆମର ବିଷ୍ଣୁ ଭାଇ ପାଇଛନ୍ତି, ଅନ୍ୟର କଂଗ୍ରେସ ଆଉ ଆମର ଯେଉଁ ବିଜେଡ଼ିର ଏପର୍ଯ୍ୟନ୍ତ ଟିକେଟ୍ ଫାଇନାଲ୍ ହେଇନି, ଯାହାଫଳରେ ଏପର୍ଯ୍ୟନ୍ତ ରାଜନୈତିକ ବାତାବରଣ ସାମାନ୍ୟ ଉଷ୍ଣତା ରହିଛି। ଆଉ ଦିନେ ଦୁଇ ଦିନ ଭିତରେ ଠିକ୍ ଭାବରେ ରାଜନୀତିର ପାଣିପାଗ ଏକଦମ ଚର୍ଚ୍ଚାର ବିଷୟ ହେବ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ବର୍ତ୍ତମାନ କ'ଣ ସବୁ ଚର୍ଚ୍ଚା ଜୋର ଧରିଛି ଏଠି,
ଚର୍ଚ୍ଚା ବହୁତ ଭଲ ଅଛି। ଆମର ହିନ୍ଦୁ ମୁସଲିମ ସବୁ ଭାଇ ଠିକ୍ ଅଛନ୍ତି। ହଁ, ଆମର ତିନି ଦଳ ବି ଠିକ୍ ଅଛନ୍ତି, କିଛି ଝମେଲା ଝୁଟ ଝମେଲା ନାହିଁ। ହଁ, ଆମର ସବୁ ଭଲ ମିଟି ମିଶିକି ଚାଲିଛନ୍ତି।
ତ ବର୍ତ୍ତମାନ ନିଶ୍ଚିତ ଭାବରେ କେଉଁ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି? ଯେମିତିକି କହୁଛନ୍ତି ଯେ ଏଠି ସଂଖ୍ୟାଲଘୁମାନେ ଯେହେତୁ ଅଛନ୍ତି, ତ ସେଇ ଜାଗାରେ ବିଜେଡ଼ି, ବିଜେପି, ତ ଏମିତି କିଛି ଫିଲିଙ୍ଗସ୍ ଅଛି କି?
ନାଇଁ, ଏଠି ଦଳର କୌଣସି ଫିଲିଂ ନାହିଁ। ଧାମନଗରବାସୀ ଏକମାତ୍ର ବିକାଶକୁ ଚାହାନ୍ତି ଆଉ ଶାନ୍ତି ବଜେଇ ରଖିବା ପାଇଁ ସେମାନେ ସଦାବେଳେ ସଦାବେଳେ ଚାହାନ୍ତି, ଆଉ ଭାଇଚାରା ଯିଏ ଏଠି ବଜେଇ ପାରିବ ତାକୁ ହିଁ ଚାହାନ୍ତି।
ତ ନିଶ୍ଚିତ ଭାବରେ ଏଠି ଯେଉଁ ଚାହା ଦୋକାନୀ ମଧ୍ୟ ଅଛନ୍ତି, ଏଠି କେମିତି କ'ଣ ଯେଉଁ ଖଟିରେ ଚାହା ଖଟିରେ ବର୍ତ୍ତମାନ କେମିତି କ'ଣ ସବୁ ଡିସ୍କସନ୍ ରହୁଛି?
ଗୋଟେ ଜିନିଷ କ'ଣ, ମେନ୍ ଲୋକମାନେ ଟିକେଟ୍ ଯେଉଁମାନଙ୍କୁ ପାଇବେ ଦଳର, ବିଜେପି ହେଉ ଚାହେ ବିଜେଡ଼ି ହେଉ, ସେ ଟିକେଟ୍ ପାଇଁ ଲୋକମାନଙ୍କର ସବୁବେଳେ ଆକୁଳ ବିକୁଳ, କେଉଁ ଦଳର କିଏ ପାଇବ ଟିକେଟ୍। ବିଜେପିରେ ଆମର ହେଇଯାଇଛି, ଯାହା ଖାଲି ବିଜେଡ଼ିରେ ରହିଛି, ସେଇଟାକୁ ଲୋକମାନେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଏଠି ଭାଇଚାରାର ସହର ହେଉଛି ଧାମନଗର। ତେବେ ଲୋକମାନେ ଏଠି ଶାନ୍ତିପ୍ରିୟ ନେତାକୁ ହିଁ ଚାହୁଁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଅଜୟ ପଣ୍ଡା, ନ୍ୟୁଜ୍ 7।